ଯେତେବେଳେ ନିର୍ବାଚନ ଆସେ, ଓଡ଼ିଶା ସରକାର ମା ଭଉଣୀମାନଙ୍କ ଠାରୁ ଆରମ୍ଭ କରି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ, ଠକିବା ପାଇଁ ଏ ପ୍ରକାର ବିଭିନ୍ନ ଯୋଜନା ଘୋଷଣା କରନ୍ତି ଏବଂ ଅଧିକାଂଶ ଘୋଷଣାର ମୃତ୍ୟୁ ସେଇ ଘୋଷଣା ସହିତ ହିଁ ହେଇଯାଏ। ତ ସେ ଦୃଷ୍ଟିରୁ ଯେଉଁ ଲକ୍ଷେ ଟଙ୍କା ଦେବେ ସ୍କୁଟର କିଣିବା ପାଇଁ ବା ସ୍କୁଟି କିଣିବା ପାଇଁ, ସେ ଲକ୍ଷେ ଟଙ୍କା ବୋଧହୁଏ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଜଣେ ମଧ୍ୟ ଭଉଣୀକି ମିଳିନାହିଁ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଗତ 2019 ମସିହା ପୂର୍ବରୁ ଯେତେ ଘୋଷଣା କରିଥିଲେ କୌଣସି ଘୋଷଣାର ଲାଭ ମଧ୍ୟ ଓଡ଼ିଶାବାସୀଙ୍କୁ ମିଳିଲା ନାହିଁ କିମ୍ବା ମା ଭଉଣୀମାନଙ୍କୁ ମଧ୍ୟ ମିଳିଲା ନାହିଁ। ଭାରତ ସ୍ୱାଧୀନ ହେଲା ପରେ ଓଡ଼ିଶାରେ ସର୍ବାଧିକ ଦିନ ଧରି ଯଦି କେହି ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ଦୀର୍ଘ 18-19 ବର୍ଷ ଧରିକିରି ସେ ବିଭାଗକୁ ସେ ଦେଖିଥିଲେ ଏବଂ ସେ ବିଭାଗ 18 ବର୍ଷ ଦାୟିତ୍ୱରେ ରହିଲା ପରେ ମଧ୍ୟ ଗୋଟିଏ ଇଞ୍ଚ ଅଧିକ ଜଳସେଚନ ସେ କରେଇ ପାରିଲେ ନାହିଁ। ଆଜି ତାଙ୍କର କାର୍ଯ୍ୟାଳୟ କ'ଣ କରିବ? ଯିଏ ନିଜେ ପ୍ରତ୍ୟକ୍ଷ ଦାୟିତ୍ୱରେ ରହିକରି କରିନାହାନ୍ତି, ସେ ଆଜି କରିବେ? କାହିଁ କରିବେ? କେବଳ ଇଲେକ୍ସନ ସାମ୍ନାରେ ଅଛି, ଇଏ କେବଳ ଭୁଆଁ ବୁଲେଇବା ପାଇଁ ନାଟକ କରିବା ଆରମ୍ଭ କରିଛନ୍ତି।